ହ୍ୟାଲୋ my dear students, କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ବହୁତ ଭଲରେ ଥିବ ଏବଂ ପ୍ରିପାରେସନ୍କୁ ବି କଣ୍ଟିନ୍ୟୁ କରିଥିବେ। ତାହେଲେ ଆଜିର କ୍ଲାସ୍ରେ ଆମେ କ'ଣ କରିବା, ସମସ୍ତେ ଅଲରେଡ଼ି ଥମ୍ବନେଲ୍ ଦେଖିକି ଜାଣିସାରିଥିବେ। ତ ଆଜିର କ୍ଲାସ୍ ସେଥିପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେଇଯାଉଛି, କାହିଁକି ନା ଫିଜିକ୍ସର ନ୍ୟୁମେରିକାଲ ସବୁ ପିଲା ଏକ୍ଜାମ୍ରେ ଛାଡ଼ିକି ଆସନ୍ତି ଆଉ ସେଇଥିରେ ହିଁ ସେମାନେ ମେରିଟ୍ରୁ ଆଉଟ୍ ହେଇଯାଆନ୍ତି। ସେଥିପାଇଁ ଆଜି ଆମେ ଫିଜିକ୍ସର ନ୍ୟୁମେରିକାଲକୁ ବି ସଲ୍ଭ କରିବା ଶିଖିବା, ଯେମିତିକି ଆମର ଗୋଟେ ହେଲେ ବି ନ୍ୟୁମେରିକାଲ ଭୁଲ ହେବନି। କ'ଣ ପାଇଁ ପିଲାମାନେ ଛାଡ଼ିକି ଆସନ୍ତି ଯେ ସେମାନଙ୍କର କନସେପ୍ଟ କ୍ଲିଅର୍ ନଥାଏ। ସେଥିପାଇଁ ଆଜିର କ୍ଲାସ୍ରେ ଆମେ ଭଲ ଭାବରେ କନସେପ୍ଟକୁ କ୍ଲିଅର୍ କରିବା। ଓକେ, ତାହେଲେ ଚାଲନ୍ତୁ ଆଜିର କ୍ଲାସ୍କୁ ଆରମ୍ଭ କରିବା। ଯେଉଁମାନେ ବି ପ୍ରଥମ କରି ଆସିଛନ୍ତି, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତାହେଲେ ଦେଖ, ପ୍ରଥମ ପ୍ରଶ୍ନ କ'ଣ କହିଛି? 5 କିଲୋଗ୍ରାମ ଏବଂ 10 କିଲୋଗ୍ରାମ ଦ୍ରବ୍ୟମାନ ବିଶିଷ୍ଟ ଦୁଇଟି ଷ୍ଟିଲ୍ ବଲ୍ରେ ସମାନ ଗତିଜ ଉର୍ଜା ରହିଛି। କେଉଁ ବଲ୍ ଦ୍ରୁତ ଗତିରେ ଗତି କରିବାର ସମ୍ଭାବନା ଅଛି? ଆଚ୍ଛା, ତାମାନେ ସମସ୍ତେ ଭଲସେ ବୁଝ। ଦୁଇଟି ଷ୍ଟିଲ୍ ବଲ୍ ରହିଛି ଆଉ ଯାହାର କି କିଛି ଦ୍ରବ୍ୟମାନ ଅଛି। ତାହେଲେ ଇଏ ହେଉଛି ଗୋଟେ ପ୍ରଥମ ବସ୍ତୁ, ଇଏ ହେଉଛି ଗୋଟେ ଦ୍ୱିତୀୟ ବସ୍ତୁ। ଆର ହେଉଛି ମାସ୍, ଦ୍ରବ୍ୟମାନ ହେଉଛି 5 କିଲୋଗ୍ରାମ ଆଉ ଆର ହେଉଛି 10 କିଲୋଗ୍ରାମ। ଆଉ କ'ଣ କହିଛି ଯେ ଦୁଇ ଜଣ ଯାକର କାଇନେଟିକ୍ ଏନର୍ଜି, ଗତିଜ ଉର୍ଜା ସମାନ। ତାହେଲେ ମୁଁ ଆକୁ କାଇନେଟିକ୍ ଏନର୍ଜି ପ୍ରଥମ ବୋଲି ମାନି ନେଇପାରିବି। ଓକେ, ଆଉ ଇଏ ହେଉଛି କାଇନେଟିକ୍ ଏନର୍ଜି ବା ଗତିଜ ଉର୍ଜା ଦ୍ୱିତୀୟ ବସ୍ତୁର। ଏମାନଙ୍କର କାଇନେଟିକ୍ ଏନର୍ଜି ସମାନ କହିଛି। ତ କାଇନେଟିକ୍ ଏନର୍ଜିର ଫର୍ମୁଲା, ସୂତ୍ର ସମସ୍ତେ ଜାଣିଛ କି ନାହିଁ? କାଇନେଟିକ୍ ଏନର୍ଜି ଇକ୍ୱାଲ୍ ଟୁ କ'ଣ? Half m v square, half m v square. ତାହେଲେ ମୁଁ କ'ଣ କରିବି? ଦୁଇ ଜଣ ଯାକର ହାଫ୍ ଏମ୍ ଭି ସ୍କୋୟାରକୁ ମୁଁ ସମାନ କରିକି ଲେଖିବି। ତାହେଲେ ଚାଲ, କେମିତି ଲେଖିବା ଦେଖ। ପ୍ରଥମ ବସ୍ତୁର ମାସ୍ ହେଉଛି 5 କିଲୋଗ୍ରାମ। ତାହେଲେ ମୁଁ ଏଇଠି କ'ଣ ଲେଖିବି? ହାଫ୍ ଏମ୍ ଜାଗାରେ, ମାସ୍ ଜାଗାରେ 5 ଲେଖିବି, କାହିଁକିନା ପ୍ରଥମ ବସ୍ତୁର ଆମେ ନେଉଛୁ। ଏମ୍ ଭି ସ୍କୋୟାର, ଇଏ ହେଉଛି କ'ଣ? ପ୍ରଥମ ବସ୍ତୁର ଭେଲୋସିଟି, ଗତି, ଭି ୱାନ୍ ନେଲି। ଦ୍ୱିତୀୟ ବସ୍ତୁର କାଇନେଟିକ୍ ଏନର୍ଜି ହାଫ୍, ମାସ୍ କେତେ? 10 କିଲୋଗ୍ରାମ। ଆଉ କ'ଣ ଲେଖିବି? ଭି ଟୁ ସ୍କୋୟାର। ଜାଣିପାରିଲ ତ କାହିଁକି ଭି ୱାନ୍ ଭି ଟୁ ଲେଖିଲି? କାହିଁକିନା ଇଏ ହେଉଛି ପ୍ରଥମ ଷ୍ଟିଲ୍ ବଲ୍ର କାଇନେଟିକ୍ ଏନର୍ଜି, ଇଏ ହେଉଛି ଦ୍ୱିତୀୟ ଷ୍ଟିଲ୍ ବଲ୍ର କାଇନେଟିକ୍ ଏନର୍ଜି। ଆକୁ ଏବେ ଟିକେ ସଲ୍ଭ କଲରେ ଦେଖ। ଏପଟେ ହାଫ୍, ଏପଟେ ହାଫ୍ କଟିଗଲା। ଏପଟେ 5, ଏପଟେ 10 କାଟିଲେ କେତେ ହେଇଗଲା? ଟୁ। ତାହେଲେ ଆକୁ ଏବେ କର, ଏଇ ଯେଉଁ ଭି ଟୁ, ଭି ଟୁକୁ ବାମ ପଟକୁ ନେଇ ଆସ, କେତେ ହେଇଯିବ? ଭି ୱାନ୍ର ସ୍କୋୟାର ଡିଭାଇଡ଼ ବାଇ ଭି ଟୁର ସ୍କୋୟାର ଇକ୍ୱାଲ୍ କେତେ ହେଇଯାଉଛି? ଟୁ। ତଳେ କିଛି ନାହିଁ ମାନେ ଆମେ ଏକ ବୋଲି ମାନି ନେଇପାରିବା। ଓକେ, ସ୍କୋୟାରକୁ ସ୍କୋୟାର କଟିଗଲା। ତାହେଲେ ଏଇଠି ଦେଖ, ଭି ୱାନ୍ର ରେସିଓ କେତେ? 2। ଭି ଟୁର ରେସିଓ କେତେ? ୱାନ୍। ଏଇଟା ହେଉଛି କ'ଣ? ଇଏ ହେଉଛି ଭି ୱାନ୍ ମାନେ ହେଉଛି ପ୍ରଥମ ବସ୍ତୁର ଭେଲୋସିଟି, ଭି ଟୁ ମାନେ ହେଉଛି ଦ୍ୱିତୀୟ ବସ୍ତୁର ଭେଲୋସିଟି। ତାହେଲେ ଏଇଠି ଦେଖ, କାହାର ଭେଲୋସିଟି, ବେଗଟା ଅଧିକା ଆମକୁ ମିଳୁଛି? ସାର୍, ପ୍ରଥମ ବସ୍ତୁର ଯେଉଁ ଭେଲୋସିଟି। ତାହେଲେ ପ୍ରଥମ ବସ୍ତୁର ଯେଉଁ ଭେଲୋସିଟିର ତାର ମାସ୍ କେତେ କେତେ କିଲୋଗ୍ରାମ ଥିଲା? 5 କିଲୋଗ୍ରାମ ହିଁ ତ ଥିଲା ନା? ତାହେଲେ ଏଇଠି ଆମେ କ'ଣ କହିପାରିବା? ଅପସନ୍ ଦେଖିଲ, the 5 kg ball is moving faster. 5 KG ଥିବା ବଲ୍ଟା ଅଧିକା ଗତି କରିବ। ତାହେଲେ ଜାଣିପାରିଲ ସମସ୍ତେ? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଚାଲ। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ କହିଛି। 10 ନ୍ୟୁଟନର ଏକ ଭୂ ସମାନ୍ତର ବଳ 5 କିଲୋଗ୍ରାମ ବସ୍ତୁକୁ ବଳର ଦିଗରେ 2 ମିଟର ଦୂରତା ପର୍ଯ୍ୟନ୍ତ ସ୍ଥାନାନ୍ତରିତ କରେ। ବଳ ଦ୍ୱାରା କରାଯାଇଥିବା କାର୍ଯ୍ୟ କେତେ ହେବ? ପ୍ରଥମେ ପ୍ରଶ୍ନକୁ ଟିକେ ବୁଝ। ସାର୍, ଏଇଠି ଆମକୁ କ'ଣ ଦେଇଛି? ଗୋଟେ ଫୋର୍ସ ବା ବଳ ଦେଇଛି। ମୁଁ ଫୋର୍ସ କେତେ ଦେଇଛି? 10 ନ୍ୟୁଟନ। ଭୂ ସମାନ୍ତର ବଳ ମାନେ ହେଉଛି ହରିଜେଣ୍ଟାଲି ଫୋର୍ସ। ଦେଖ, ଯଦି ହରିଜେଣ୍ଟାଲି ଯଦି ଗୋଟେ ଫୋର୍ସ ଲାଗୁଛି, ତାହେଲେ ଆକୁ ବା ଓଡ଼ିଆରେ କହିଲେ ଆକୁ ଭୂ ସମାନ୍ତର ବଳ ବୋଲି କୁହାଯିବ। ଆଉ ସମସ୍ତେ ଜାଣିଛ, ଯଦି ଏ ଦିଗରେ ଯଦି ଫୋର୍ସଟା ଲାଗେ, ତାହେଲେ ଆକୁ ଆମେ କ'ଣ କହିଥାଉ? କୁହାଯାଏ ଭର୍ଟିକାଲି ବୋଲି। ଓକେ, ତ ଏଠାରେ ଆମକୁ ଭୂ ସମାନ୍ତର ଗୋଟେ ବଳ କହିଛି, ମାନେ ଯେଉଁଟାକି ଆମର ଭୂମି ସହିତ ସମାନ ଦିଗରେ ଯେଉଁ ବଳ ଆମକୁ ଲାଗିଥାଏ। ଗୋଟେ ଭୂମି ଉପରେ ଗୋଟେ 5 କିଲୋଗ୍ରାମର ଗୋଟେ କ'ଣ ବସ୍ତୁଟେ ଅଛି।
ଆଉ ସେଇଥିରେ ଫୋର୍ସ କେତେ ଲାଗୁଛି? ଫୋର୍ସ କେତେ ଲାଗୁଛି? 10 ନ୍ୟୁଟନର ଆମେ ଫୋର୍ସ ମାନେ ବଳ ଲଗାଉଛୁ। ଏବଂ ସେ କେଉଁ ଦିଗରେ ମୁଭ୍ କରିବ? ଭୂ ସମାନ୍ତର, ମାନେ ଭୂମିର ସମାନ ଦିଗରେ ସେ ଗତି କରିବ। ଏବଂ ଗତି କରିକିନା ସେ କେତେ ମିଟର ଦୂରତା ଯାଉଛି? ମନେକର ସିଏ ଆସିକି ଏଇଠି ପହଞ୍ଚିଗଲା, ଓକେ, ବସ୍ତୁଟି। ତାହେଲେ ଏ ଦୂରତାଟା କେତେ? 2 ମିଟର ବୋଲି ସେ କହିଛି। ହେଲେ ତାକୁ ଏ ବସ୍ତୁକୁ ସ୍ଥାନାନ୍ତରିତ କରିବା ପାଇଁ ତାକୁ କେତେ କାର୍ଯ୍ୟ କରିବା ପାଇଁ ପଡ଼ିଲା, ସେ କଥା ସେ ପଚାରିଛି। ମାନେ ୱାର୍କ ସେ କେତେ କଲା। ଠିକ୍ ଅଛି। ତାହେଲେ ଆମେ ସମସ୍ତେ ଜାଣିଛୁ, ଯେଉଁମାନେ ଜାଣିନ ଜାଣ, ୱାର୍କର ଫର୍ମୁଲା ହେଉଛି, କାର୍ଯ୍ୟର ଫର୍ମୁଲା ହେଉଛି force into displacement cos theta. Force ତ ଆମକୁ ପ୍ରଶ୍ନରେ ଦେଇଛି, ଫୋର୍ସ କେତେ? 10 ନ୍ୟୁଟନ୍। ଆଚ୍ଛା, ଡିସପ୍ଲେସମେଣ୍ଟ ମାନେ କ'ଣ? ସେ କେତେ ସ୍ଥାନାନ୍ତରିତ ହେଲା? 2 ମିଟର ସେ ସ୍ଥାନାନ୍ତରିତ ହେଲା। କସ୍ ଥିତା ମାନେ କ'ଣ? ଦେଖ, ଥିତା ମାନେ ହେଉଛି ଏଙ୍ଗେଲ, ସମସ୍ତେ ଜାଣିଛ। ତ ମୋତେ ଗୋଟେ କଥା କୁହ ତ, ବସ୍ତୁଟା କ'ଣ ହେଉଛି? ଏଇ ଯେଉଁ ଭୂମିର ସମାନ ଦିଗରେ ସ୍ଥାନାନ୍ତରିତ ହେଉଛି ନା ନାହିଁ? ମାନେ ଆମେ ବଳଟା କେଉଁଠି, ଆମ ବଳଟା ଏ ଦିଗରେ ହିଁ ଲଗାଉଛୁ। ବସ୍ତୁକୁ ଯେତେବେଳେ ଆମେ କ'ଣ କରୁଛୁ? ଠେଲୁଛୁ। ତାହେଲେ ସେ କ'ଣ, ଯେଉଁ ଦିଗରେ ଆମେ ଫୋର୍ସ ଲଗାଉଛୁ, ସେ ଡିସପ୍ଲେସମେଣ୍ଟ ବି ତ ସେଇ ଦିଗରେ ହିଁ ହେଉଛି ନା? ତାହେଲେ ଏମାନଙ୍କ ଭିତରେ ଏଙ୍ଗେଲ କିଛି ହେଉଛି? କିଛି ଏଙ୍ଗେଲ ଅଛି କି ନା? ତାମାନେ ଏଇ ଜାଗାରେ ଥିତା ହେଇଯିବ 0। ଆଉ କସ୍ ଜିରୋର ମୂଲ୍ୟ କେତେ? କସ୍ ଜିରୋର ମୂଲ୍ୟ 1। ତ 2ରେ 1କୁ ଗୁଣିଲେ ସେ 2 ହିଁ ମିଳିବ। ତାମାନେ ଆମକୁ ଲେଖିବା ବି ଦରକାର ନାହିଁ। ତାହେଲେ ଆକୁ ସଲ୍ଭ କର। 10 ଇଣ୍ଟୁ 2 20, 20 ଜୁଲ୍ ହେଇଯିବ ଆମର ରାଇଟ୍ ଆନ୍ସର୍। ବୁଝିପାରିଲ ସମସ୍ତେ? ସାର୍, ଏଙ୍ଗେଲରଟା ଟିକେ ଆଉଥରେ ଭଲସେ କୁହ, ଆମେ ବୁଝିପାରିବୁ। ଦେଖ, ଯଦି ମନେକର ଗୋଟେ ବସ୍ତୁ ଅଛି, ହେଲା, ଦେଖ ଭଲ ଭାବେ କହୁଛି, ବୁଝ। ମନେକର ଗୋଟେ ଇଏ ଗୋଟେ ବସ୍ତୁ ଅଛି, ହେଲା, ଆଉ ଭୂମି ଉପରେ ସେ ରଖାହେଇଛି। ଆମେ ମନେକର ତାକୁ ରସି ଏଇଠି ବାନ୍ଧିକିନା ମନେକର ତାକୁ ଏମିତି ତାକୁ ଟାଣୁଛୁ, ଠିକ୍ ଅଛି? ମାନେ ଆମେ ଫୋର୍ସଟା ଏମିତି ଲଗେଇଲୁ। ହେଲେ ଏ ଯେଉଁ ବସ୍ତୁଟା କୁଆଡ଼କୁ ଗତି କରିବ? ମୁଭ୍ କୁଆଡ଼େ ହେବ? ଏମିତି ହିଁ ତ ଯିବ ନା, ଗୋଟେ ଭୂମିର ଆଗକୁ ହିଁ ତ ଯିବ ନା? ତାହେଲେ ମୋତେ କୁହ, ଏ ଜାଗାରେ ଆମେ ଯେଉଁ ଫୋର୍ସ ଲଗେଇଲୁ, ଆମେ ତ ଫୋର୍ସଟା ଏ ଦିଗରେ ଲଗେଇଲୁ, ହେଲେ କି ସେ ଡିସପ୍ଲେସମେଣ୍ଟ କେଉଁ ଦିଗରେ ହେଲା? ଡିସପ୍ଲେସମେଣ୍ଟ ହରିଜେଣ୍ଟାଲି ହେଲା, ମାନେ ଭୂ ସମାନ୍ତର ଭାବରେ ହେଲା। ତ ଏମାନଙ୍କ ଭିତରେ ଗୋଟେ ଏଙ୍ଗେଲ କ୍ରିଏଟ୍ ହେଲା ନା ନାହିଁ? ତ ତାହେଲେ ଏଇଠି କହିପାରିବା ଯେ ଆମେ ଏ ଜାଗାରେ କିଛି ଗୋଟେ ଏଙ୍ଗେଲ ଆମକୁ ମିଳିଲା କି? ପାରିଲ ସମସ୍ତେ? ଓକେ, ତାହେଲେ ନେକ୍ସଟ କ୍ୱେଶ୍ଚିନ୍କୁ ଚାଲ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? ଏକ 800 କିଲୋଗ୍ରାମ କାର୍ 90 କିଲୋମିଟର ପ୍ରତି ଘଣ୍ଟା ବେଗରେ ଗତି କରୁଛି। ବ୍ରେକ୍ ଲଗାଯିବାର 5 ସେକେଣ୍ଡ ପରେ କାର୍ଟି ରହିଗଲା। ବ୍ରେକ୍ ଦ୍ୱାରା ପ୍ରୟୋଗ କରାଯାଇଥିବା ବଳ କେତେ ହେବ? ଆଚ୍ଛା, ଦେଖ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏମିତି କ୍ୱେଶ୍ଚିନ୍ ହିଁ ତୁମକୁ ଏକ୍ଜାମରେ ଦେଖିବା ପାଇଁ ମିଳିବ। ଭଲସେ ବୁଝ ଯାହା କହୁଛି। ଏଠି ଆମକୁ ଗୋଟେ ମାସ୍ ଦେଇଛି। ମାସ୍ ମାନେ ହେଉଛି କିଲୋଗ୍ରାମ ଦେଇଛି। କେତେ? 800 କେଜିର। ଓକେ, ଆଉ 90 କିଲୋମିଟର ପ୍ରତି ଘଣ୍ଟା ବେଗରେ ଗତି କରୁଛି, ମାନେ ଅଲରେଡ଼ି ସେ ଚାଲୁଛି, ଅଲରେଡ଼ି ସେ ଗତି କରୁଛି। ତାହେଲେ ଏଇଠି ମୁଁ କହିପାରିବି ଯେ ତାର ଭେଲୋସିଟି, ତାର ଗତିଟା ହେଉଛି 90 କିଲୋମିଟର ପ୍ରତି ଘଣ୍ଟା। ଓକେ ସାର୍, ବ୍ରେକ୍ ଲଗାଯିବାର 5 ସେକେଣ୍ଡ ପରେ, ମାନେ ତାମାନେ ସେ କହିଛି ଯେ 5 ସେକେଣ୍ଡ ପରେ କାର୍ଟି ରହୁଛି, ମାନେ କାର୍ଟାକୁ ରହିବା ପାଇଁ ତାକୁ ଟାଇମ୍ କେତେ ଲାଗୁଛି ସାର୍? 5 ସେକେଣ୍ଡ ଲାଗୁଛି। ହେଲେ ବ୍ରେକ୍ ଦ୍ୱାରା ପ୍ରୟୋଗ କରାଯାଇଥିବା ବଳଟା କେତେ, ଫୋର୍ସଟା କେତେ? ତାମାନେ ଆମକୁ ଏଇଠି ଫୋର୍ସ କେତେ ବାହାର କରିବା ପାଇଁ ପଡ଼ିବ। ହେଲେ ସମସ୍ତେ ବୁଝିପାରିଲ? ଓକେ, ସମସ୍ତଙ୍କୁ ଫୋର୍ସର ଫର୍ମୁଲା ଜଣା ଅଛି। ଦେଖ, ଫୋର୍ସର ଫର୍ମୁଲା ହେଉଛି ମାସ୍ ଇଣ୍ଟୁ ଏକ୍ସିଲେରେସନ୍। ଆଚ୍ଛା, ମାସ୍ ତ ଆମକୁ ଜଣା ଅଛି ସାର୍, 800 କିଲୋଗ୍ରାମ। ଓକେ, ଏକ୍ସିଲେରେସନ୍ କ'ଣ? ଏକ୍ସିଲେରେସନ୍ ହେଉଛି V minus U divide by T। 800, V ମାନେ ହେଉଛି ଫାଇନାଲ୍ ଭେଲୋସିଟି, ଅଲରେଡ଼ି ସେ ଯେଉଁ ଭେଲୋସିଟିରେ ଗତି କରୁଛି। କେତେ ତାକୁ ଲେଖିବା ଆମେ ସାର୍? 90। ଓକେ, ମାଇନସ୍ you ମାନେ କ'ଣ? ୟୁ ମାନେ ହେଉଛି ଇନିସିଆଲ ଭେଲୋସିଟି, ଆରମ୍ଭିକ ବେଗ। ମୋତେ କୁହ, ଯେତେବେଳେ ସେ କାର୍ଟା ଚାଲିବା ଆରମ୍ଭ ହେଲା, ତାର କିଛି ଭେଲୋସିଟି, କିଛି ସ୍ପିଡ଼ ଥିଲା କି ନା? ତ ସେଥିପାଇଁ ଆମେ ଜିରୋ ନେବା। ଡିଭାଇଡ଼ ବାଇ କ'ଣ? ଟି। ଟି କେତେ ଦେଇଛି ସମୟ? 5 ସେକେଣ୍ଡ। ଓକେ, ତାହେଲେ ଆକୁ ଏବେ ସଲ୍ଭ କଲ, 800 ଗୁଣନ 90 ଡିଭାଇଡ଼ ବାଇ 5। ଦେଖ, ବିଲକୁଲ ଭୁଲ କରିବନି, ମୁଁ ଆଗରୁ କହୁଛି, ଯେତେବେଳେ ଆମେ ନ୍ୟୁମେରିକାଲ ସଲ୍ଭ କରିବା, ସବୁ ଜାଗାରେ ଏସ୍ଆଇ ୟୁନିଟ୍ ହିଁ ରଖାଯାଏ। ଏଇ ଜାଗାରେ ଆମେ 90ଟା କ'ଣ ନେଇଛୁ ରେ? ଭେଲୋସିଟି ନେଇଛୁ। ଭେଲୋସିଟିର ଏସ୍ଆଇ ୟୁନିଟ୍ ହେଉଛି ମିଟର ପର ସେକେଣ୍ଡ। ଯଦି ଏଠାରେ 90 କିଲୋମିଟର ପର ଆୱାର କହିଛି, କିଲୋମିଟର ପ୍ରତି ଘଣ୍ଟା କହିଛି, ତାହେଲେ ଆକୁ ଆମକୁ ମିଟର ପର ସେକେଣ୍ଡରେ କନଭର୍ଟ କରିବା ପାଇଁ ପଡ଼ିବ। ମୁଁ କହିଛି, ମିଟର ପର ସେକେଣ୍ଡରେ ଯଦି ଆମେ କନଭର୍ଟ କରିବା କିଲୋମିଟର ପ୍ରତି ଘଣ୍ଟାକୁ, ସେଇଥିରେ କ'ଣ ଗୁଣାଯିବ? 5 ବିଭକ୍ତ 18। ତାହେଲେ ଏଇଠି ଆମେ କ'ଣ କରିବା? 5 ବିଭକ୍ତ 18 ଗୁଣି ଦେବା। ତାହେଲେ ଆକୁ ଏବେ କାଟିଲ ସାର୍, 18ରେ କାଟିଲେ ଇଏ ହେଇଗଲା 5, 5ରେ ମୁଁ ଆକୁ କାଟିଲି 5। ତାହେଲେ ଏଇଠି କେବଳ କେତେ ରହିଲା? 5 ରହିଗଲା। ମୁଁ ତାହେଲେ 800କୁ 5 ସହିତ ଗୁଣିଲେ ମୋତେ କେତେ ମିଳିଯିବ? 4000। ଫୋର୍ସର ୟୁନିଟ୍ ହେଉଛି ନ୍ୟୁଟନ୍। ତାହେଲେ ଆମକୁ ଏଠି କେତେ ମିଳିଗଲା? 4000 Newton is the right answer. ଆମେ 4000 ନ୍ୟୁଟନ୍ ବଳ ପ୍ରୟୋଗ କରିବା। ବୁଝିପାରିଲ ସମସ୍ତେ? ଓକେ, ଦେଖ ସମସ୍ତେ, ଯଦି 1000 ୱାଟ୍ ହୋଇଥିବା ଏକ ଇଲେକ୍ଟ୍ରିକ୍ ଆଇରନ୍ 3 ଘଣ୍ଟା ପ୍ରତିଦିନ ପାଇଁ ପରିଚାଳିତ ହୁଏ, ତେବେ କିଲୋ ୱାଟ୍ ଆୱାରରେ 30 ଦିନରେ ଖର୍ଚ୍ଚ ହୋଇଥିବା ମୋଟ ଉର୍ଜା କେତେ ନିର୍ଣ୍ଣୟ କର। ମୋତେ ପ୍ରଥମେ କୁହ, କିଲୋ ୱାଟ୍ ଆୱାର ମାନେ କ'ଣ ରେ? କିଲୋ ୱାଟ୍ ଆୱାର ମାନେ ପ୍ରତି ମାସରେ ତୁମର ଯେଉଁ ଇଲେକ୍ଟ୍ରିକ୍ ବିଲ୍ ଆସୁଛି, ସେଇଟା କ'ଣ ୟୁନିଟ୍ରେ ଆସୁଛି ସାର୍? 1 ୟୁନିଟ୍, 2 ୟୁନିଟ୍, 3 ୟୁନିଟ୍, ମାନେ ତୁମର ଯେତିକି ୟୁନିଟ୍ ଉଠିଥାଉଛି ସେଇ ହିସାବରେ ଆସୁଛି ଗୋଟେ ମାସରେ। ତ ସେଇ ଗୋଟେ ୟୁନିଟ୍ ମାନେ କ'ଣ? ସେ ଗୋଟେ ୟୁନିଟ୍ ମାନେ ହେଉଛି କିଲୋ ୱାଟ୍ ଆୱାର। ତ କିଲୋ ୱାଟ୍ ଆୱାର ଆମେ କେମିତି ବାହାର କରୁ? ଦେଖ, ସିମ୍ପଲ୍ ଫର୍ମୁଲା ଲଗେଇବ, ୱାଟ୍ ଇଣ୍ଟୁ ଆୱାର ଡିଭାଇଡ଼ 1000। ଯାହା ମିଳିବ ସିଏ ହିଁ ହେଇଯିବ ଆମର କ'ଣ? 1 ୟୁନିଟ୍ ବୋଲି ବି ଆକୁ ତୁମେ କହିପାର, ଠିକ୍ ଅଛି? ବା ଆକୁ ତୁମେ କ'ଣ କହିପାର? 1 ଜୁଲ୍ ବୋଲି ବି ତୁମେ କହିପାର, ବା ଆକୁ କିଲୋ ୱାଟ୍ ଆୱାର ବୋଲି ବି କହିପାର। ଗୋଟେ କିଲୋ ୱାଟ୍ ଆୱାର ବୋଲି ବି ଆକୁ କହିପାର। ତାହେଲେ ଦେଖ, ୱାଟ୍ କେତେ ଦେଇଛି ଆମକୁ ପ୍ରଶ୍ନରେ? 1000 ୱାଟ୍। ତାହେଲେ ମୁଁ 1000 ୱାଟ୍ ଲେଖିବି। ଆୱାର, ଆୱାର ମାନେ କ'ଣ? ଘଣ୍ଟା। କେତେ ଦେଇଛି? 3 ଘଣ୍ଟା। 1000 କାଟିଲ, କେତେ ମିଳୁଛି ରେ? 3। ତାହେଲେ ମୁଁ 3ଟାକୁ କ'ଣ କହିବି? 1 ୟୁନିଟ୍ ବି କହିପାରିବି, ବା 1 ଜୁଲ୍ ବି କହିପାରିବି, ବା 1 କିଲୋ ୱାଟ୍ ଆୱାର ବି କହିପାରିବି। ତ ସାର୍, ଆମର ଉତ୍ତର ତ ବାହାରିଲାନି। ଦେଖ, ସେ କ'ଣ କହିଛି? 30 ଦିନରେ। 30 ଦିନରେ କେତେ ହେଉଛି? ଇଏ ତ ହେଉଛି ଗୋଟେ ଦିନରେ। ତ 30 ଦିନ ପାଇଁ କ'ଣ କରିବା? ଏଇଥିରେ ଆମକୁ 30 ଗୁଣନ କଲେ କେତେ ମିଳିଯିବ? 90। ତାହେଲେ ଆମର ଟୋଟାଲ 30 ଦିନରେ ଗୋଟେ ଇଲେକ୍ଟ୍ରିକ୍ ଆଇରନ୍ରେ ଆମର 90 କିଲୋ ୱାଟ୍ ଆୱାର ବା 90 ଜୁଲ୍ ଆମର ଖର୍ଚ୍ଚ ହୋଇଥାଏ। ବୁଝିପାରିଲ? ତାହେଲେ ଆମ ରାଇଟ୍ ଆନ୍ସର୍ ହେଇଯିବ 90। I Hope ସମସ୍ତଙ୍କୁ କୋଶ୍ଚିନ୍ ଭଲ ଲାଗିଥିବ, ସମସ୍ତେ ବୁଝିପାରିଥିବ। ତାହେଲେ ଚାଲ ନେକ୍ସଟ କୋଶ୍ଚିନ୍କୁ ଯିବା। ଦେଖ, ନେକ୍ସଟ କୋଶ୍ଚିନ୍ କ'ଣ କହିଛି? 30 କିଲୋଗ୍ରାମ ଦ୍ରବ୍ୟମାନର ଏକ ବସ୍ତୁ ପ୍ରାରମ୍ଭିକ ବେଗ 20 ମିଟର ପ୍ରତି ସେକେଣ୍ଡ ସହିତ ଗତି କରେ। ଯଦି 60 ନ୍ୟୁଟନର ଏକ ରିଟାର୍ଡିଂ ଫୋର୍ସ ପ୍ରୟୋଗ କରାଯାଏ, ତେବେ ବସ୍ତୁକୁ ରହିବାକୁ କେତେ ସମୟ ଲାଗିବ? ମୁଁ ଆଗରୁ କହିଦେଉଛି, ଯେଉଁମାନଙ୍କର ବେସିକ୍ ନଲେଜ୍, କିଛି ବି ନଲେଜ୍ ଅଛି, ଯେଉଁମାନେ କି ଆଗରୁ ନ୍ୟୁମେରିକାଲ ସଲ୍ଭ କରିଛ, ସେମାନେ ଇଜିଲି ବୁଝିପାରିବ। ଆଉ ଯେଉଁମାନେ ନୂଆ ନୂଆ ଶିଖୁଛ, ସେମାନଙ୍କ ପାଇଁ ଟିକେ ଟାଇମ୍ ଲାଗିବ। ସେଥିପାଇଁ ପେସେନ୍ସ ରଖ, ଧୈର୍ଯ୍ୟ ରଖ, ହେଲା? ତ ଯେଉଁମାନଙ୍କୁ ବି ଆଜି ଆସୁଛି, ସେମାନେ ବି ତ କେବେ ନା କେବେ ଶିଖିଥିଲେ ନା ପ୍ରଥମ କରି, ତ ସେଥିପାଇଁ ସେମାନେ କରିପାରୁଛନ୍ତି। ତ ଯେଉଁମାନେ ନୂଆ କି ଶିଖୁଛ, ପେସେନ୍ସ ରଖ, ଜିନିଷ କେମିତି ହେଉଛି, ତାପରେ ତୁମେ ଆଉ ଥରେ ଯେତେବେଳେ କରିବ ଭଲ ଭାବରେ ବୁଝିପାରିବ। ତାହେଲେ ଦେଖ କ'ଣ କହିছে। ମୋତେ ପ୍ରଥମେ କୁହ, ରିଟାର୍ଡିଂ ଫୋର୍ସ ମାନେ କ'ଣ? ରିଟାର୍ଡିଂ ଫୋର୍ସ ମାନେ, ଦେଖ, ଗୋଟେ ବୁଝାଉଛି ଉଦାହରଣରୁ। ରିଟାର୍ଡିଂ ଫୋର୍ସ ମାନେ କ'ଣ? ଯଦି ଗୋଟେ ବସ୍ କ'ଣ ହେଉଛି? ଏ ଦିଗରେ ଗତି କରୁଛି। ଓକେ, ଠିକ୍ ଅଛି। ତ ଏ ବସ୍କୁ ଆମକୁ ରଖିବା ପାଇଁ ହେଲେ କିଛି ଗୋଟେ ବଳ ଦେବା ପାଇଁ ପଡ଼ିବ, କିଛି ଗୋଟେ ଫୋର୍ସ ଦେବା ପାଇଁ ପଡ଼ିବ, ତାହେଲେ ଯାଇକି ଏ ବସ୍କୁ ଆମେ ରଖିପାରିବା। ଓକେ, ତ ଏ ବସ୍କୁ ରଖିବା ପାଇଁ ଆମେ ଯେଉଁ ବଳ ପ୍ରୟୋଗ କରିଥାଉ, ତ ସେଇ ବଳକୁ ହିଁ କୁହାଯାଏ ରିଟାର୍ଡିଂ ଫୋର୍ସ। ଆଉ ସବୁବେଳେ ତାର ଭ୍ୟାଲ୍ୟୁଟା ନେଗେଟିଭରେ ଆସିଥାଏ। ଯଦି ଏ ବସ୍ଟା କ'ଣ ସ୍ଥିର ଅବସ୍ଥାରେ ଥାନ୍ତା ଆଉ ଆକୁ ଆମକୁ ଡିସପ୍ଲେସ୍, ଆକୁ ଆମକୁ ସ୍ଥାନାନ୍ତରିତ କରିବା ପାଇଁ କିଛି ଗୋଟେ ବଳ ଦେବାକୁ ପଡ଼ିଥାନ୍ତା, ତାହେଲେ ସେ ଜାଗାରେ ଫୋର୍ସଟା ପଜିଟିଭ୍ ଆସିବ, ନର୍ମାଲ ଆମେ ସେଥିରେ ବଳ ପ୍ରୟୋଗ କରିପାରିବା। କିନ୍ତୁ ଅଲରେଡ଼ି ଗୋଟେ ବସ୍ତୁ, ଗୋଟେ ଜିନିଷ କ'ଣ କରୁଛି? ଗତି କରୁଛି, ଆଉ ତାକୁ ଆମକୁ ଅଟକେଇବା ପାଇଁ ଆମେ କିଛି ବଳ ପ୍ରୟୋଗ କରୁଛୁ, ତ ସେଇ ଜାଗାରେ ଆମର ଫୋର୍ସର, ବଳର ମୂଲ୍ୟଟା ନେଗେଟିଭ୍ ଆସିବ। ରିଟାର୍ଡିଂ ଫୋର୍ସରେ ସବୁବେଳେ ଫୋର୍ସର, ବଳର ଭ୍ୟାଲ୍ୟୁଟା, ତା ମୂଲ୍ୟଟା ନେଗେଟିଭ୍ ଆସିଥାଏ। ତାହେଲେ ଦେଖ, ଆମେ ଏଇଥିରୁ କ'ଣ ବାହାର କରିପାରିବା? ଏଠି ମୁଁ ଫୋର୍ସର ଫର୍ମୁଲା ଜାଣିଛି, ମାସ୍ ଇଣ୍ଟୁ ଏକ୍ସିଲେରେସନ୍। ତ ଫୋର୍ସ ମୋତେ କେତେ ଦେଇଛି ପ୍ରଶ୍ନରେ? 60 ନ୍ୟୁଟନ୍। ହେଲେ କ'ଣ ରିଟାର୍ଡିଂ ଫୋର୍ସ, ସେଥିପାଇଁ ମୁଁ ଏଠି 60 ତାକୁ ମାଇନସ୍ରେ ଲେଖିବି। ମାସ୍ କେତେ ଦେଇଛି ରେ? ମାସ୍ ଦେଇଛି 30 କିଲୋଗ୍ରାମ। ଏକ୍ସିଲେରେସନ୍ ମୋତେ ଜଣା ନାହିଁ। ତାହେଲେ ଦେଖ, ମୁଁ 30କୁ ଯଦି 60 କାଟିବି, ମୋତେ -2 ମିଳିବ ନା ନାହିଁ ଏକ୍ସିଲେରେସନ୍? ହଁ ସାର୍। ତାହେଲେ ଏ ଜାଗାରେ ଏକ୍ସିଲେରେସନ୍ର ମୂଲ୍ୟ -2 ହେଇଗଲା। ଆଚ୍ଛା, ଆମକୁ କ'ଣ ବାହାର କରିବା ପାଇଁ କହିଛି ରେ? ଯେ ବସ୍ତୁକୁ ରହିବାକୁ କେତେ ସମୟ ଲାଗିବ। ଓକେ, ତାହେଲେ ସମସ୍ତେ ନ୍ୟୁଟନଙ୍କର ପ୍ରଥମ ନିୟମ ଜାଣିଛ ନା ନାହିଁ ମୋତେ କୁହ। ହଁ ସାର୍, ଜାଣିଛୁ। ତ ଯଦି ଜାଣିନ, ଦେଖ, ନ୍ୟୁଟନଙ୍କର ପ୍ରଥମ ନିୟମରୁ ଆମର ଯେଉଁ ସୂତ୍ର ମିଳୁଛି, V equal to U plus A T। V ମାନେ ମୁଁ କ'ଣ କହିଥିଲି? ଫାଇନାଲ ଭେଲୋସିଟି, ଶେଷରେ ତାର ଯେଉଁ, ଲାଷ୍ଟରେ ତାର ଯେଉଁ ବେଗଟା କେତେ ମୋତେ କୁହ। ଯେତେବେଳେ ଗୋଟେ ବସ୍ତୁକୁ ରହିବା ପାଇଁ ଆମେ ବଳ ପ୍ରୟୋଗ କଲୁ, ତାହେଲେ ଯେତେବେଳେ ବସ୍ତୁଟା ରହିବ, ଫାଇନାଲ ଭେଲୋସିଟି ଜିରୋ ହେବ ନା ନାହିଁ? ଯଦି ଫାଇନାଲ ଭେଲୋସିଟି ଜିରୋ ନ ହେବ, ତାହେଲେ ତ ସେ ରହି ହିଁ ପାରିବନି। ଆଚ୍ଛା, ତ ୟୁ ହେଉଛି ଇନିସିଆଲ ଭେଲୋସିଟି, ଆରମ୍ଭିକ ବେଗ। ତାହେଲେ ଆରମ୍ଭିକ ବେଗ କେତେ ଅଛି ରେ? 20 ମିଟର ପ୍ରତି ସେକେଣ୍ଡ ସହିତ ସେ ଗତି କରୁଛି। ଏ ଆମେ କେତେ ପାଇଲୁ? -2 ପାଇଲୁ। ଟି ଆମକୁ ବାହାର କରିବାର ଅଛି। ତାହେଲେ ଆକୁ ସଲ୍ଭ କଲେ କେତେ ହେଉଛି? 20। ଏଠି ପ୍ଲସ୍ ଲେଖିବି କି ମାଇନସ୍ ଲେଖିବି? ଦେଖ, ପ୍ଲସ୍ ଆଉ ମାଇନସ୍ ଗୁଣି ହେଲେ କ'ଣ ହେଇଯିବ? ମାଇନସ୍ ହେଇଯିବ, 2ଟି। ଏ ଜାଗାରେ ମୁଁ ମାଇନସ୍ ଟିକୁ ଯଦି ବାମ ପଟକୁ ନେଇଯିବି, +2t ହେଇଯିବ। ଓକେ, ଏପଟେ ରହିଲା 20। ତ ଟିର ମୂଲ୍ୟ ମୋତେ କେତେ ମିଳିଯିବ ସାର୍? 10 ମିଳିଯିବ। ମାନେ 10 ସେକେଣ୍ଡ ହେଇଯିବ ଆମର ରାଇଟ୍ ଆନ୍ସର୍। ବୁଝିପାରିଲ? ତାହେଲେ ଏଇଠି ଆମ ଆନ୍ସର୍ କେତେ ହେଇଗଲା? 10 ସେକେଣ୍ଡ। ବୁଝିପାରିଲ ନା ସମସ୍ତେ? ନ୍ୟୁମେରିକାଲକୁ ବିଲକୁଲ ଭୟ କରନି। ନ୍ୟୁମେରିକାଲ ସେତେବେଳେ ଯାଇକିନା ସମସ୍ତଙ୍କର ହେଇଯିବ, ତୁମେ ଯେତେ ଅଧିକାରୁ ଅଧିକା ପ୍ରାକ୍ଟିସ୍ କରିବ। ସମସ୍ତେ ଯଦି କ'ଣ କରିବେ, ଏ କ୍ଲାସ୍କୁ ଯଦି ସମସ୍ତେ ଲାଇକ୍ କରିବେ ଆଉ ଭଲ ପାଇବା ଦେବେ, ତାହେଲେ ମୁଁ ଆପଣଙ୍କୁ ନ୍ୟୁମେରିକାଲ ପ୍ରାକ୍ଟିସ୍ କରାଇବି। ତ ସେଇଟା ହେଉଛି ଆପଣମାନଙ୍କ ଉପରେ ଡିପେଣ୍ଡ କଲା ଯେ ଆପଣମାନେ କେତେ ଭଲ ପାଇବା ଦେଉଛନ୍ତି ଏ କ୍ଲାସ୍କୁ। ଓକେ, ତ ଯଦି ସମସ୍ତଙ୍କୁ ଆଜିର କ୍ଲାସ୍ ଭଲ ଲାଗିଛି, ତାହେଲେ ସମସ୍ତେ ସେୟାର କରିଦେବେ। ତ ଏମିତି ହିଁ କୋଶ୍ଚିନ୍ ଆପଣଙ୍କର OSSSର ଏକ୍ଜାମ୍ରେ ଦେଖିବାକୁ ମିଳିବ। ବହୁତ ପିଲାମାନେ ଏମିତି ଭାବନ୍ତି, ସାର୍, OSSSC Odisha state ଆମର ଏକ୍ଜାମ୍ରେ ନ୍ୟୁମେରିକାଲ ଆସେନି। ତାହେଲେ ପୁରାପୁରି ଭୁଲ ଭାବୁଛ। ପ୍ରିଭିୟସ୍ ଇୟର୍ର ପେପର୍ ଆନାଲିସିସ୍ କର, ପ୍ରିଭିୟସ୍ ଇୟର୍ ପେପର୍ ଦେଖ, କେତେଟା ନ୍ୟୁମେରିକାଲ କୋଶ୍ଚିନ୍ ଅଛି। ବୁଝିହେଲା? ଆଉ ସିଏ ହିଁ ତ ଆପଣଙ୍କୁ ମେରିଟ୍ରେ ଆଗରେ ରଖିବ ନା। ତ ସେଥିପାଇଁ ସେ ନେଗେଟିଭ୍ ଥିଙ୍କିଂ ବାହାର କରିଦିଅ। ତ I Hope ସମସ୍ତଙ୍କୁ ଆଜିର କ୍ଲାସ୍ ବହୁତ ଭଲ ଲାଗିଥିବ। ତାହେଲେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।